ଦେବୀ, ଅନ୍ଧାର ରାତି, କେହି ନାହାନ୍ତି, ଘର ଭିତରେ ଆମେ ଅଛନ୍ତି। ଆସ, ମୁଁ ନିଶାରୁ ଅଧେ ନେଇଯାଅ, ଆସ।
ଡ୍ରାଇଭର, ଡ୍ରାଇଭର,
ମ୍ୟାଡ଼ାମ, ମ୍ୟାଡ଼ାମ, କବାଟ ଖୋଲନ୍ତୁ।
କଣ ପାଇଁ?
ମ୍ୟାଡ଼ାମ, କବାଟ ଖୋଲନ୍ତୁ। ଆରେ କଣ ଶୁଣୁନାହାନ୍ତି? ଆରେ ଦେଖ ଦେଖ।
ବେ, ତୁ ଯେମିତି ମାଇକିନାକୁ ଖଟିଆକୁ ଡାକିଲା ରକମ ଡାକୁଛୁ, ଏମିତି ଡାକିଲେ ସେ କବାଟ ଖୋଲିବ ନା ବେ? ବଡ଼ ପାଟି ଡାକ।
ମ୍ୟାଡ଼ାମ, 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 ଆରେ ଦେଖ ନା କଣ ହେଇଛି।
ଇଏ ବାଗା, ତୋର ମ୍ୟାଡାମଟା ମରିଗଲା କି? ର ଶଳା, କବାଟଟାକୁ ଧକ୍କା ମାରିକି। ଇଏ ବାଡ଼ ହାରକିନଟା ଲିଭି ଗଲା ବେ। ର ର, ମୁଁ ଦିଆସିଲି ମାରେ, ର ର, ସେମିତି ହନା, ମୁଁ ଦିଆସିଲି ମାରୁଛି, ଟିକେ ର।
ଛାଡ଼, ଛାଡ଼ ମତେ, ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
ହଁ, କି ବାସ୍ନା! ଅନ୍ଧାର ରାତି।
ର ର, ଏ ଅନ୍ଧାର ହେଇକି ମାରି ଚାଲ, ଅନ୍ଧାରିଆ ଏଟା କିଏ ବେ? ମୁହଁକୁ ମାର।
ମାର, ଆହୁରି ମାର, ମାରି ମାରି ତାକୁ ଜୀବନ ଶେଷ କରିଦିଅ, ମାର ତାକୁ।
ତମେ ତାମାନେ ତମେ
ଇଏ ବାଙ୍ଗା, କିସ କରିବୁ ବେ? ବିନ, ଆମେ ଭାବୁଥିଲେ ଏଠି ରେପ୍ ସିନ୍ ଚାଲିଛି ବେ, ଏଠି ତ ଲଭ୍ ସିନ୍ ଚାଲିଛି ବେ।
ମ୍ୟାଡ଼ାମ, ଆପଣ ଏ ବାବୁଙ୍କୁ।
ଏ ତାଙ୍କୁ କଣ ପଚାରୁଛୁ? ମୁଁ କହୁଛି ଶୁଣ, ମୁଁ ହଉଛି ପୁଷ୍ପା ପଟ୍ଟନାୟକ, ଇଏ ହେଲେ ସାଗରିକା ମିଶ୍ର, ମୋ ବନ୍ଧୁ ଜଗନ ମିଶ୍ରଙ୍କର ଭଉଣୀ। ଆସନ୍ତାକାଲି ଆମ ଏନଗେଜମେଣ୍ଟ, ଆଉ କେଇଟା ଦିନ ପରେ ବାହାଘର। ମୋଠାରୁ ଟଙ୍କା ନେଇ ସେ ଗାଡ଼ି ପଠାଇଥିଲା ସାଗରିକାକୁ ଭୁବନେଶ୍ୱରରୁ ଘରକୁ ଆଣିବା ପାଇଁ। ଏତିକିରୁ ବୁଝିଲି ନା ଆଉ ବୁଝିବାକୁ ପଡ଼ିବ?
ଇଏ ବାଙ୍ଗା, କିସ କରିବୁ ବେ ବିନ? ବେ, ତାଙ୍କର କାଲି ଗେଞ୍ଜମେଣ୍ଟ ଗେଞ୍ଜ।
ଏନଗେଜମେଣ୍ଟ।
ହଁ, ଗେଞ୍ଜମେଣ୍ଟ ଗେଞ୍ଜ ଗେଞ୍ଜ ବେ, ସେଇଟା ମାନେ କିସ କଥାଟା ବୁଝିପାରୁନୁ? ମାନେ ତାଙ୍କର କାଲିକି ଫଳ କାଟିକି ଖାଇଥାନ୍ତେ, ଆଜି ତାଙ୍କର ଗୋଟା କାମୁଡ଼ି କାମୁଡ଼ିକି ଖାଇଲେ। ତୋର କାହିଁ ଫାଟୁଛି ବେ?
ବାସ୍ ବାସ୍ ବାସ୍,
ର ର ର, ତୁ ଯୋଉ ତାକୁ ଭୁବନେଶ୍ୱରରୁ ନେଇକି ଆସିଲୁ, ତୋର ମନ ନାଖି ଯାଇଛି କି ବେ? ଶୁଣୁ ବିନ, ସବୁ ବିଲମାନଙ୍କ ଭାଗ୍ୟରେ ଉଙ୍ଗୁରୁ ନଥାଏ, ମାଡ଼ ଖାଇକି ମରିଯିବୁ। ମୋ କଥା ମାନିକି ପଡ଼ିଆ, ତାଙ୍କର ଏଙ୍ଗେଜମେଣ୍ଟ କରନ୍ତୁ।
ହଁ, ରାଇଟ୍ ରାଇଟ୍।
ଆରେ ଇଏ କଣ କରୁଛ? ମୋ କଥା ଟିକେ ଶୁଣିଯାଅ। ଆରେ ତାକୁ ଏକା ଛାଡ଼ିକି, ଆରେ
ଏ ଠିଆ କାଇଁ? ଯା ଯା ଯା।
ମୁଁ ବାହାରେ ଅପେକ୍ଷା କରୁଛି ମ୍ୟାଡ଼ାମ, ଶୀଘ୍ର ଆସିବେ। ହେଲେ ଯିବା ସମୟରେ ମୁଁ ଆପଣଙ୍କୁ ଗୋଟେ କଥା କହିଯାଉଛି। ପଥୁରିଆ ରାସ୍ତାରେ ଚାଲୁ ଚାଲୁ ଝୁଣ୍ଟିଲେ ଦୋଷ ବାଟର ନଥାଏ, ବାଟୋଇର ଥାଏ।
ଦେଖୁଛ ଦେଖୁଛ କେମିତି ଦେଖେଇ ସେଖେଇ କଥାଟା କରୁଛି? ଛୋଟ ଲୋକ ଡ୍ରାଇଭର ଏଇ ମତେ କମେଣ୍ଟ କରୁଛୁ, ଦେଖିବୁ ଏଇନା ତ।
ସେଇଠି ଠିଆ ହୁଅ। ସେ ଡ୍ରାଇଭର ହେଇପାରନ୍ତି, ଗରିବ ହେଇପାରନ୍ତି, ତମ ଭାଷାରେ ଛୋଟ ଲୋକ ବି ହେଇପାରନ୍ତି, ହେଲେ ତମ ଭଳି ଅମଣିଷ ପଶୁ ଚରିତ୍ରହୀନ ନୁହନ୍ତି।
ସାଗରିକା, ତମେ ଭୁଲି ଯାଉଛ ମୁଁ ତମ ଭାବି ସ୍ୱାମୀ। ଆସନ୍ତାକାଲି ଏବେ ଏନଗେଜମେଣ୍ଟ, ଆଉ କେଇଟା ଦିନ ପରେ ବାହାଘର।
ଯୋଉ ପୁରୁଷ ଡାକଣ ଗୋଟେ ନିରାଶ୍ରୟ ଝିଅକୁ ପାଖରେ ପାଇ ତାକୁ ସାହାଯ୍ୟର ହାତ ବଢ଼ିବା ପରିବର୍ତ୍ତେ ତାକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରେ, ସେଭଳି ଲୋକକୁ ବାହା ହେବା ଅପେକ୍ଷା ସାରା ଜୀବନ ବାଡୁଅ ହେଇ ରହିଯିବା ବହୁତ ଭଲ।
ଆରେ ଏଥିରେ ଏତେ ଟେନସନ ନେବାର କଣ ଅଛି? ଯୋଉଟା ବାହାଘର ପରେ ହେଇଥାନ୍ତା ସେଇଟା।
ମ୍ୟାଡ଼ାମଙ୍କ ଜାଗାରେ ଯଦି ଅନେକ କେହି ଜଣେ ଥାନ୍ତା, ଓ ମ୍ୟାଡ଼ାମଙ୍କ ଜାଗାରେ ଯଦି ଅନେକ କେହି ଜଣେ ଝିଅ ଥାନ୍ତା, ତାହେଲେ କ'ଣ କରିଥାନ୍ତ ତମେ? ତମେ କ'ଣ ଜାଣିଥିଲ ଏ ଝିଅ ତମର ଭାବି ପତ୍ନୀ ବୋଲି?
ଓ
ତମେ ତ ମୋ ଜାଣତରେ ମ୍ୟାଡ଼ାମଙ୍କ ପ୍ରତି ଯେମିତି ବ୍ୟବହାର କରିଛ, ସେଥିରେ ତମକୁ କ'ଣ ଭଦ୍ର ମଣିଷର ଆଖ୍ୟା ଦିଆଯାଇପାରେ?
ଭଲ ହେଲା ତମର ଅସଲ ଚେହେରାଟା ଆଜି ମୋ ଆଖିରେ ଧରା ପଡ଼ିଗଲା, ଆଉ ତା ନହେଲେ ସାରା ଜୀବନ ମତେ ଅନୁତାପ କରିବା ପାଇଁ ପଡ଼ିଥାନ୍ତା। ତମ ଲମ୍ପଟ ଚରିତ୍ରହୀନ ସ୍ତ୍ରୀ ହେଇଥିଲେ ମୋ ଭବିଷ୍ୟତ କାଲି ଲୁହର ଶ୍ରାବଣ ଓଦା କରିଥାନ୍ତା।
ତାମାନେ ତମେ କହୁଛ ମୁଁ ଭଲ ମଣିଷ ନୁହଁ?
ଗୋଟେ ନାରୀ ମାଂସ ଲୋଭୀ ହିଂସ୍ର ଜନ୍ତୁ ତମେ।
ତମେ ମତେ ଘୃଣା କରୁଛ?
ସେତିକି ଘୃଣା କରେ ଯେତିକି ସମସ୍ତେ ନର୍କକୁ ଘୃଣା କରନ୍ତି।
ତାମାନେ ତମେ ମତେ ବାହା ହବନି?
କେବେ ନୁହେଁ, ସାତ ଜନ୍ମ ଯାଏଁ ବି ନୁହେଁ।
ପୁଷ୍ପା, पुष्पा नाम है मेरा, छोड़ेगा नहीं साला। ये ପୁଷ୍ପା ଯାହାକୁ ଥରେ ଟାର୍ଗେଟ କରେ ତାକୁ ପାଇବାଟା ଫାଇନାଲ। କେବଳ ତତେ ପାଇବା ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ତୋ ଭାଇ ପଛରେ ହଜାର ହଜାର ଟଙ୍କା ଉଡେଇ ଦେଇଛି। ଆଉ ଗୋଟେ କଥା ଜାଣିନୁ ସୁନ୍ଦରୀ ସାଗରିକା, ତୁ କଟକରେ ଯୋଉ ପାଠ ପଢୁଛୁ ମୋରି ଟଙ୍କାରେ, ଖାଉଛୁ ପିଉଛୁ ରହୁଛୁ ମୋରି ଦୟାରେ। ତେଣୁ ତତେ ବାହା ହବାଟା ଫାଇନାଲ, ଅଧା ଚଉଠି ପୁରା କରିବାଟା ବି ଫାଇନାଲ। ଆସ ଆସ ଆସ।
ମୋ ହାତ ଛାଡ଼, ଛାଡ଼ ମୋ ହାତ କହୁଛି,
ଛାଡ଼ିଦେବି? ଯୋଉ ହାତଟାକୁ ପାଇବା ପାଇଁ ବର୍ଷ ବର୍ଷ ଧରି ମୋ ଆଖିକୁ ନିଦ ନାହିଁ, ସେଇ ହାତଟାକୁ ଛାଡ଼ିଦେବି?
ଭଲରେ କହୁଛି, ମୋ ହାତ ଛାଡ଼, ଆଉ ତା ନହେଲେ।
ତା ନହେଲେ କଣ କରିବ? କଣ କରିବ? ଭାବିଥିଲି ଆଗେ ବାହାଘର ତାପରେ ଚଉଠି, କିନ୍ତୁ ଏବେ ଭାବୁଛି ଆଗେ ଫୋର୍ଥ ନାଇଟ୍ କରିବି ତାପରେ ଯାଇ ବାହାଘର।
ଏ କ'ଣ କରୁଛନ୍ତି ଆଜ୍ଞା?
ତୁ ଚୁପ୍ କର।
ମୁଁ ଠିକ ବୁଝିଛି ତୁ ଶଳାଟି ଅସଲ। ଏ ବର୍ଷା ଅନ୍ଧାର ରାତିରେ ସୁନ୍ଦରୀ ସାଗରିକାକୁ ଡାକ ବଙ୍ଗଳା ଆଣିଥିଲୁ ତୋ ଫାଇଦା ନେବା ପାଇଁ।
ପୁଷ୍ପା,
ପୁଷ୍ପା, ପୁଷ୍ପା ନାମ ହେ ମେରା, ଛୋଡ଼େଗା ନାହିଁ ସାଲା। ଭାଗ୍ୟ ଭଲ ମୋ ହାବୁଡ଼ରେ ପଡ଼ିଗଲ, ତା ନହେଲେ ମଞ୍ଜି ପୋତିଥାନ୍ତା ଇଏ, ଆଧାର କାର୍ଡ ଲେଖା ହେଇଥାନ୍ତା ମୋ ନାଁରେ। ଆସ।
ନା ମୁଁ ଯିବିନି, ନାଇଁ ଛାଡ଼ ମତେ କହୁଛି, ନାଇଁ।
ନାଇଁ ଶୁଣ, ସେମିତି ଅମାନ୍ୟ ହବନି। ଆସ।
ବହୁତ କହିଲ, ଅଳ୍ପ ଶୁଣିଲି। ଯେତିକି ଶୁଣିଲି ଏ କାନରେ ପୁରେଇ ସେ କାନରେ ବାହାର କରିଦେଲି। ଆଉ ପଦିଏ କହିବ ତ ସେଥିରେ ମୁଁ 100 ଗୁଣି ଦେବି। ମ୍ୟାଡ଼ାମକୁ ଛାଡ଼ିଦିଅ, ଚାଲି ଚାଲି ଯିବ, କାନ୍ଧରେ କାନ୍ଧରେ ଯିବ, ନହେଲେ ଆମ୍ବୁଲାନ୍ସରେ ଯିବ, ହସ୍ପିଟାଲ ଯିବ, ନହେଲେ ସିଧା ସ୍ୱର୍ଗଦ୍ୱାର ଯିବ।
ଯଦି ନ ଛାଡ଼ିବି? ପୁଷ୍ପା ପଟ୍ଟନାୟକ ସ୍ୱର୍ଗଦ୍ୱାର ଯିବ, ତୁ ତାକୁ ଆମ୍ବୁଲାନ୍ସରେ ପଠେଇବୁ। ମତେ ଧମକ ଦଉଛୁ ପୁଷ୍ପା ପଟ୍ଟନାୟକ? କଣ ଏଇ ଦେଖ, ତୋରି ଆଖି ସାମ୍ନାରେ ମୁଁ କେମିତି ସୁନ୍ଦରୀ ସାଗରିକାକୁ ଘୋଷାରି ଘୋଷାରି ନେଇଯାଉଛି। ଦେଖ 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 ଦେଖ, ଆସ ଆସ।
ଆବେ ଶୁଣ, ବାପା କହନ୍ତି ନାରୀକୁ ସମ୍ମାନ ଦିଅ। ସ୍କୁଲର ସାର୍ ମାନେ କହୁଥିଲେ ନାରୀ ଜନନୀ, ନାରୀ ଭଗିନୀ, ନାରୀ ଜାୟା। ନାରୀର ଅସମାନ ମାର ଅସମାନ। ମାର ସମ୍ମାନ ପାଇଁ ଜୀବନ ବଳିଦାନ ଦଉଥିବା ସବୁକୁ ଶହୀଦ, ଆଉ ମାର ଅସମାନକୁ ଦେଖି ଆଖି ବୁଜି ଦେଉଥିବା ଲୋକକୁ କାପୁରୁଷ। ଏ ବିନୟ ଦାସ କାପୁରୁଷ ନୁହେଁ ବେ ଇଡିଆଟ।
ଶୁଣ ସାଗରିକା, ଏ ପୁଷ୍ପାର ନେଟୱାର୍କ 5G network ଠାରୁ ଆହୁରି ସ୍ପିଡ, ତା ଆଖି ମହାକାଶର ସାଟେଲାଇଟ ଠାରୁ ଆହୁରି ପାୱାରଫୁଲ। କାଲି ଯେମିତି ଠିକ ସମୟରେ ଆମ ଏନଗେଜମେଣ୍ଟ ହଉଥିବା ହୋଟେଲରେ ପହଞ୍ଚି ଯାଅ, ତା ନହେଲେ ତମେ ଯୋଉଠି ଥାଅ, ଯେମିତି ଥାଅ, ଯାହା ପାଖରେ ବି ଥାଅ, ଏ ପୁଷ୍ପାର ନଜର ଗୁଳି ହେଇ ପହଞ୍ଚିବ।